ନମସ୍ତେ ପରମ ବ୍ରହ୍ମ। ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୁପାୟ ନମଃ। ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାର ଗଗନ ସଦୃଶ ହରିହେ ମେଘବର୍ଣ୍ଣ ଶୁଭ୍ରାଗମ୍ୟ। ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗିଭିର୍ଧ୍ୟାନଗମ୍ୟ। ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। କୁନ୍ଦେନ୍ଦୁ ତୁଷାରହାର ଧବଳା ପଦ୍ମାସନା। ଯା ବୀଣା ବରଦଣ୍ଡ ମଣ୍ଡିତ କରା ମାଲୋଚା ଶୁକ୍ଲା ବସ୍ତ୍ରା। ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତୈ ନିପେଇଦେ ସଦା ବନ୍ଦିତା। ମା ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟପହା। ବାବୁରେ, ଆଜି ଯେହେତୁ ଗୋଟିଏ ଛୋଟ କଳାକାର ହିସାବରେ ମୁଖରେ ପାଉଡର ବୋଳି, ପାଦରେ ଘୁଙ୍ଗୁର ନାଇ ଆଜି ଏ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ମଞ୍ଚସ୍ଥ ହୋଇଛେ, ତେଣୁକରି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଆଶୀର୍ବାଦାତ୍ମକ ଗୋଟିଏ ମଙ୍ଗଳଯୁକ୍ତ ଆଚରଣ ଆଜ୍ଞା ହେଲା ମଙ୍ଗଳାଚରଣ ଗୋଟିଏ ପାଠ କରିବାକୁ ପଡ଼ିବ। ତେଣୁକରି ତା ପୂର୍ବରୁ ଯେହେତୁ ମା ସରସ୍ୱତୀଙ୍କର ଏ ପୂଜା ଉପଲକ୍ଷେ ଆଜ୍ଞା ମାନେ ଆଜି ଆମ୍ଭମାନଙ୍କୁ ଏଠି ଉପସ୍ଥିତ କରିଅଛନ୍ତି, ତେଣୁକରି ସେଇ ମା ବୀଣାପାଣିଙ୍କର ଗୋଟିଏ ପଦ ଗାଇବା। ମନେ ପଡ଼ି ସେଇ ସ୍କୁଲର ଗୋଟିଏ ପଦ କଥା। କଜଳ ପଜି ତୋ ମା ଲୋଚନ ଧାରେ। କଜଳ ପଜି ତୋ ମା ଲୋଚନ ଧାରେ।
ଆସ୍ଥାନ ମଣ୍ଡପ ଉପରେ ବିରାଜମାନ କରିଥିବା ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର ତଥା ମୋର ପୂଜ୍ୟାସ୍ପଦ ଗୁରୁ ଗୁରୁଜନ ମାନଙ୍କର ଏବଂ ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ତଥା ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ଦର୍ଶକ ପ୍ରେମୀ ମାନଙ୍କର, ଏ ଉତ୍କଳୀୟ ଦଣ୍ଡ ସମାଜ ସଂସ୍କୃତି ଭାଇ ବନ୍ଧୁ ମାନଙ୍କର ତଥା ଏ ବିଶ୍ୱର, ଏ ଭାରତ ରାଷ୍ଟ୍ରର ସମସ୍ତଙ୍କର ସମସ୍ତ ଚଲାପଥକୁ କୁସୁମିତ କରି ସମସ୍ତଙ୍କୁ ସୁଖ ଶାନ୍ତିରେ ରକ୍ଷା କରନ୍ତୁ। ବୋଲରେ ମନ ଇଏ ଆନନ୍ଦ କବାର ହରି ହରି।